ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଗାଡିକୁ ଭଙ୍ଗାରୁଜା ମାମଲାରେ ୯ ଜଣ ଗିରଫ। ଗତ ଶନିବାର ଦିନ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ବାରିପଦାରୁ ବାଙ୍ଗିରିପୋଷି ଆଡ଼କୁ ଯାଉଥିବା ବେଳେ ଭଗବାନପୁର ପଞ୍ଚାୟତର କାର୍ଯ୍ୟାଳୟର ନୂତନ କୋଠାକୁ ସ୍ଥାନାନ୍ତରିତ ଦାବି କରି ସ୍ଥାନୀୟ ଲୋକଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଏହି ସମୟରେ ଜିଲ୍ଲାପାଳ କୁଳିଅଣା ଥାନା ଅଞ୍ଚଳର ଦୋଳମଣ୍ଡପ ଛକ ନିକଟରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଟେକା ଫିଙ୍ଗି ଜିଲ୍ଲାପାଳଙ୍କ ଗାଡିକୁ ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ୯ ଜଣଙ୍କୁ ଗିରଫ କରାଯାଇଥିବା ନେଇ ବାରିପଦା ସଦର ଥାନାରେ ଭାରପ୍ରାପ୍ତ ଏସ୍ଡିପିଓ କେ.କେ. ହରିପ୍ରସାଦ ସୂଚନା ଦେଇଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ବଡ଼ନୂଆଗାଁ ଅଞ୍ଚଳର ସଞ୍ଜୟ କୁମାର ସେଠୀ, ବୟସ 29, ବିନେଶ କୁମାର ବାରିକ, ବୟସ 31, ନୀଳକମଳ ବାରିକ, ବୟସ 21, ଅର୍ଜୁନ ସେଠୀ, ବୟସ 29, ବାଲିମୁଣ୍ଡୁଳି ଗ୍ରାମର ଅଶୋକ କୁମାର ସାହୁ, ବୟସ 38, ଭଗବାନପୁର ଗ୍ରାମର ସୁନାରାମ ହାଁସଦା, ବୟସ 44, ଜାନୁ ହାଁସଦା, ବୟସ 35, ନରସିଂହ ମୁର୍ମୁ, ବୟସ 26 ଓ ମାଛକନ୍ଦଳା ଗ୍ରାମର ସର୍ବେଶ୍ୱର ସିଂ, ବୟସ 56କୁ ଗିରଫ କରାଯାଇଛି। ଏନେଇ କୁଳିଅଣା ଥାନାରେ 67 22, 68 22, 69 22 ଓ 70 22ରେ ଦୋଷୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।